ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ବହୁତ ଦିନ ହବ ଗୃହରୁ ବାହାରକୁ ବାହାରି ନଥିଲି। ମୁଁ ଏକ ଏପରି ବ୍ୟକ୍ତି, ଗ୍ରାମରେ ରହିଲେ ଗୃହରୁ ବାହାରକୁ ଯିବାକୁ ମଧ୍ୟ ମତେ ଲାଜ ଲାଗିଥାଏ ଏବଂ ଯେତେବେଳେ ବି ଯାଏ, ଏକା ନ ଯାଇ ମାତାଶ୍ରୀଙ୍କୁ ସାଙ୍ଗରେ ନେଇଯାଏ। ଆଜି ମୋର ଏବଂ ମାତାଶ୍ରୀଙ୍କର ସ୍ୱଳ୍ପ କିଛି କାର୍ଯ୍ୟ ଥିବାରୁ ଆମେ ଦୁଇ ଜଣ ବଜାର ନିମନ୍ତେ ବାହାରିଥିଲୁ। ମାତାଶ୍ରୀଙ୍କୁ କପଡ଼ାର ଆବଶ୍ୟକତା ଥିବାରୁ ପହଞ୍ଚିଥିଲୁ ପ୍ରଥମେ କପଡ଼ା ଦୋକାନ। ଏହାପରେ ଦରଜି ଦୋକାନରେ ପହଞ୍ଚି ମାତାଶ୍ରୀ ତାଙ୍କର କପଡ଼ା ଏବଂ ମୁଁ ମୋର କପଡ଼ା ସିଲେଇ ନିମନ୍ତେ ଦେଇଥିଲୁ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ କରିନେବା ସହିତ ମୋ ଶରୀର ହୋଇଯାଇଥିଲା ଅସୁସ୍ଥ। ଜ୍ଞାତ ନାହିଁ କଣ ହେଲା, ମୋର ମୁଣ୍ଡ ହଠାତ୍ ଘୁରେଇ ଦେଇଥିଲା। ମୁଁ ସେଠାରେ ବସି ବିଶ୍ରାମ ନେବା ମଧ୍ୟରେ ମାତାଶ୍ରୀ ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ କରିଥିଲେ। ଏହାପରେ ପୁଲିନ୍ଦା ଆଣିଥିବା ମଧ୍ୟାହ୍ନ ଭୋଜନକୁ ଭୁଞ୍ଜି ନେବା ସହିତ ମୁଁ ଶୟନ କରିନେଇଥିଲି। ବିଶ୍ରାମ ନେବା ପରେ ମୋର ଶରୀର ସ୍ୱଳ୍ପ ଠିକ ହୋଇଯାଇଥିଲା। ଏହା ମଧ୍ୟରେ ଗୃହରେ ଆସି ପହଞ୍ଚିଥିଲା ଏକ ପୁଲିନ୍ଦା, ଯାହା ମଧ୍ୟରେ ଥିଲା କାଢି କାମର ଚୌକଟ। ପୂର୍ବରୁ ଗଢି ରଖିଥିବା ହାତକଢା କାମ ଗୁଡ଼ିକୁ ଏହା ମଧ୍ୟରେ ସ୍ଥାପନ କରିଥିଲି। ଏହାପରେ ମତେ ଇଚ୍ଛା ପ୍ରକାଶ ହୋଇଥିଲା ଗୃହ ସଜାଣି ବସ୍ତୁ ପ୍ରସ୍ତୁତ କରିବା। ମୋ ପାର୍ଶ୍ୱରେ ଯାହା ସବୁ ସାମଗ୍ରୀ ଉପଲବ୍ଧ ଥିଲା, ତାହାକୁ ବ୍ୟବହାର କରି ଏହାକୁ ପ୍ରସ୍ତୁତ କରିଥିଲି। ସ୍ୱଳ୍ପ ସମୟର ପରିଶ୍ରମରେ ଏହା କିଛି ଏପରି ଦେଖାଯାଉଥିଲା। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣଙ୍କୁ ଏହା କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେ ଗାଇ ଚ୍ୟାନେଲ।